ମାର୍କେଟରେ ଠିଆ ହୋଇଥିଲା ବୁଲେଟ। ହଠାତ୍ କୁଆଡୁ କେମିତି ଆସି ବୁଲେଟ ଭିତରେ ପଶିଗଲା ସାପ। କେହି ଜଣେ ଦେଖି ଚିତ୍କାର କରି ଜଣାଇଦେଲା ବୁଲେଟ ମାଲିକଙ୍କୁ। ତାପରେ ଚାଲିଲା ସାପ ଉଦ୍ଧାର ପ୍ରକ୍ରିୟା। ଶତ ଚେଷ୍ଟା ପରେ ବି ସାପଟି ବାହାରି ପାରିଲାନି ବୁଲେଟ ଭିତରୁ, ବରଂ ସେଇ ଭିତରେ ରହି ସୁ ସୁ ଗର୍ଜନ କରି ଖାଲି ଫୁତ୍କାର କଲା। ଭୟରେ ଲୋକେ ଦୂରେଇ ଦୂରେଇ ରହୁଥିବା ବେଳେ ବୁଲେଟ ମାଲିକ ଜଣକ କିନ୍ତୁ ମନରେ ସାହସ ବାନ୍ଧି ସାପଟିକୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ। ଶେଷରେ ଫିନାଇଲ ପକାଇ ସାପକୁ ବାହାର କଲେ ବାଇକ୍ ଚାଳକ ଓ ସ୍ଥାନୀୟ ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଛକ ମୁଖ୍ୟ ବଜାରରେ। ଆଜି ସକାଳୁ ସକାଳୁ ଜଣେ ବାଇକ୍ ଚାଳକ ଆମ୍ବ କିଣିବା ପାଇଁ କୋଇଡ଼ା ବଜାରକୁ ଆସିଥିବା ବେଳେ ନିଜର ବୁଲେଟ ଠିଆ କରି ଆମ୍ବ କିଣୁଥିବା ବେଳେ ହଠାତ୍ ବଜାରର ବିପରୀତ ଦିଗରୁ ଏକ ସାପ ଆସି ବୁଲେଟ ଭିତରେ ପଶି ଯାଇଥିଲା, ଯାହାକୁ ଦେଖିବା ପାଇଁ ଶତାଧିକ ଲୋକେ ଭିଡ଼ ଜମାଇଥିଲେ ଘଟଣାସ୍ଥଳରେ। ଶେଷରେ ଫିନାଇଲ୍ ସ୍ପ୍ରେ କରି ସାପକୁ ବୁଲେଟରୁ ବାହାର କରାଯାଇଥିଲା। ତେବେ ଘଟଣାସ୍ଥଳରେ ଜମି ରହିଥିବା ଲୋକେ ସାପଟିକୁ ଏକ ବିଷଧର ସାପ ବୋଲି ଚିହ୍ନଟ କରିଥିବା ବେଳେ ସାପଟି ଆପେ ବାହାରି ଆଉ ଏକ ଦୋକାନ ଦେଇ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।